ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଅଗସ୍ତିକି ତ ରାମ ବଞ୍ଚେଇ ଦେବେ, ଆଉ କାମିନୀକି ସାନ୍ତ୍ୱନା ଦେଇକି କାମିନୀକି କହିବାକୁ ଯାଉଥିବେ ରାମ କି ତାଙ୍କ ଅସଲି ସିଆର ପରିଚୟ ଦେବାକୁ ଯାଉଥିବେ କି ଜେଜେମା, ତମ ଅସଲି ସିଆକୁ ମୁଁ ପହଞ୍ଚେଇ ଦେବି। ଏମିତି କହିବା ସତ୍ତ୍ୱେ ଏପଟେ ରୁହି ଆସିକି ଚୁପକିନା ସବୁ ଶୁଣୁଥାଏ। ଆଉ ରୁହି ଶୁଣିଲା ମାତ୍ରେ ତା ମୁଣ୍ଡ ଟିଣ ହେଇଯାଏ। ଏପଟେ ଚିକି ମନେ ମନେ ବହୁତ ଖୁସି ହେଇଯାଉଛି କି ଯାହା ହଉ, ମୋ ପରିଚୟ ଆଜି ସମସ୍ତେ ଶୁଣିବେ। ଏପଟେ କାମିନୀ କହିବେ କି ତୁ ରାମ ସତ କହୁଛୁ, ମୋ ସିଆକୁ ତୁ ଦେଖେଇଦେବୁ, ସତ କହୁଛୁ ନା? ଏମିତି କାମିନୀ ମନେ ମନେ ବହୁତ ଖୁସି ହେବେ। ଏପଟେ ରୁହି ମନେ ମନେ ସବୁ ଶୁଣିକି କହୁଥିବ କି ଓ ଗଡ଼୍, ମୁଁ ସିନା ନିଜ ପରିଚୟ ଯେମିତି ପ୍ରକୃତ ଇଏ କରିକି କରିଦେଲି, କିନ୍ତୁ ଚିକିର ପରିଚୟ କେବେ ବି କାହା ସାମ୍ନାକୁ ନ ଆସୁ। ଏପଟେ ରୁହି ମନେ ମନେ ତା ପ୍ଲାନ୍ ଚଲେଇଥାଏ। ଏପଟେ ଫୋର୍ସ କରନ୍ତି କାମିନୀ କହିବେ କି ସତରେ କହୁଛୁ, ମୋ ସିଆ ଏଇଠି ମୋ ପାଖରେ ଅଛି? ବାର ବହୁତ ଖୁସି ହେଇଯାନ୍ତି ତାଙ୍କ ସିଆକୁ ଜାଣେ। ଏପଟେ ଚିକି ମନେ ମନେ ମୋତେ ବହୁତ ଖୁସି ହୁଅନ୍ତି। ରାମ କହିବେ କି ହଁ ଜେଜେମା, ମୁଁ ତୁମ ସିଆକୁ ତୁମ ପାଖରେ ହିଁ ପହଞ୍ଚେଇ ଦେବି। ଏପଟେ ରୁହି କହିବ ମୋତେ ଏ ଚିକିର ପରିଚୟକୁ ଏଇଠି ବନ୍ଦ କରିବାକୁ ପଡ଼ିବ। ଏପଟେ ଚିକି କହିବ କି thank you mummy, ଆଜି ମୋତେ ମୋ ପରିଚୟ ମିଳିବାକୁ ଯାଉଛି, ଏତେ ଜଲ୍ଦି ମିଳିଯିବ ଆଉ ମୁଁ ମୋ ପରିବାରକୁ ପାଖରେ ପାଇବି। ମନେ ମନେ ବହୁତ ଖୁସି ହୁଅନ୍ତି ମନେ ମନେ ଭାବିକି। ଏପଟେ ରାମ କହିବେ କି ହଁ ଜେଜେମା, ତମ ସିଆ ଏଇଠି। ଏମିତି କହିକି ଚିକି ଆଡ଼କୁ ଅନେଇଲା ଆସିକୁ ଆଉ କାମିନୀ ଅଗସ୍ତି ମଧ୍ୟ ଚିକି ଆଡ଼ିକି, ଆଉ ଚିକି କାମିନୀ ଆଡ଼ିକି ହାତ ବଢ଼େଇକି ତାଙ୍କ କାନ୍ଧରେ ହାତ ଥୋଇବାକୁ ଗଲା ସବୁ, ଠିକ୍ ସେତିକିବେଳେ ଘରର ବେଲ୍ ବାଜେ ମେନ୍ ଡୋର୍, ଆଉ ସମସ୍ତେ ଧାଇଁ ଆସୁଥିବେ ତଳକୁ, ମାନେ ହଲ୍କୁ। ଆଉ ଏଠି କେତେ କିଛି ଲୋକ ଆସିକି ଘରର ଦେଖିକି ସାଜସଜା ଦେଖିକି କହିବେ, କିଏ କହୁଥିବ ମଲ୍ କରିବା ପାଇଁ, କିଏ କହିବ କି ଏଠି ଆଖପାଖରେ ତ ସବୁ ସିଷ୍ଟମ୍, ମେଡ଼ିକାଲ ଠାରୁ କଲେଜ ସବୁ ଅଛି, ଏ ବାସ୍ ଖାଲି ମଲ୍ ଅଛି। ରାମ ଆଉ ରାଜେନ୍ଦ୍ର ସମସ୍ତେ ଫୋର୍ସ କରି ପଚାରନ୍ତି, ଆରେ କିଏ ତମେମାନେ? ଏପଟେ ରତନ କହିବେ କି କିଏ ତମେମାନେ? ହଁ, ଆଉ ଆମ ଘରକୁ ଦେଖି ଏତେ ସାରା ପ୍ଲାନିଂ କରିଦେଉଛ, ତମେମାନେ କିଏ ସେ? ଏପଟେ ଏମାନେ କହୁଥିବେ କି ଏଠି ମଲ୍ ତ ନାହିଁ ନା, ଏଠି ମଲ୍ କରିବାକୁ ହେବ। ବା ଆଉ ଗୋଟେ ଜଣେ କହିବ କି ଆରେ ବାহ, ଏଠି ତ ବହୁତ ବଢ଼ିଆ ଅଛି, ଏଠି ଗୋଟେ ୱାଇନ୍ ସପ୍ ଖୋଲିଲେ ବହୁତ ବଢ଼ିଆ ହେବ। ଯେଉଁଟା ଚିକି ଆଉ ସମସ୍ତେ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଛି। ସୁଗନ୍ଧା ମଧ୍ୟ ରାଗି କହିବେ, କ'ଣ ତୁମେମାନେ କହିଯାଉଛ, ଆଉ ଆମ ଘରକୁ ଭାଙ୍ଗିକି ଏତେ ସାରା ପ୍ଲାନିଂ କରିବାକୁ ତୁମେ କିଏ ସେ? ଆଉ କିଛି ଲୋକ ତାଙ୍କ ଜିନିଷପତ୍ର ଧରିଲା ମାତ୍ରେ ବହୁତ ପ୍ରଶଂସା କରନ୍ତି। ଏପଟେ ନିଧି କହିବେ କି ଏଇ, ଇଏ ତୁମ ଘର ନୁହେଁ ଯେ ଯେଉଁଠି ଯାହା ପାଇବ ଉଠେଇକି ଦେଖିଦେବ, ସିଏ ଜିନିଷ ଯେଉଁଠି ଥିଲା ତାକୁ ସେଇଠି ନେଇକି ରଖିଦିଅ। ନିଧି ରାଗିବା ମାତ୍ରେ ସେ ଲୋକ ଜଣକ ସେ ଜିନିଷକୁ ସେଇଠି ରଖିଦିଅନ୍ତି। ଆଉ ଏପଟେ ଜଣେ କହିବ କି ଏଠି ତ ୱାଇନ୍ ସପ୍ ଖୋଲିବାକୁ ବହୁତ, ଯେଉଁଟା କାମିନୀ ଶୁଣି ତାଙ୍କ ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଠିକ୍ ସେ ଦେବୀ ମାଆଙ୍କ ମନ୍ଦିର ଆଡ଼ିକି ଗଲା ସବୁ ଚିକି ତାଙ୍କ ପଛେ ପଛେ ଯାଇକି ତାଙ୍କୁ ଅଟକେଇବାକୁ ଚେଷ୍ଟା କରେ, ଆଉ ଅଟକେଇକି ତାଙ୍କ ଗାଲରେ ଠୋକିନା ଚଟକଣିକି ମାରେ, ଯେହେତୁ ଜୋତା ପିନ୍ଧିକି ଦେବୀ ମାଆଙ୍କ ଆଡ଼ିକି ଯାଉଥିବାରୁ। ଆଉ ଚିକି କହିବ କି ଆରେ ତୋତେ କ'ଣ ସଂସ୍କାର ଶିଖାଇନି ନା କ'ଣ? ତୁ ଏତିକି କମନ୍ ସେନ୍ସ ତୋର ନାହିଁ ଯେ କି ଦେବୀ ମାଆଙ୍କ ମନ୍ଦିରକୁ ଗଲା ଚପଲ ପିନ୍ଧିକି ଓହ୍ଲେଇବାକୁ ଯିବାକୁ? ଆଉ ତୋର ବହୁତ ସଉକ ନା ଏଠି ମଦ ସପ୍ ଖୋଲିବାକୁ ନା? ତୋ ମଦ ସପ୍ ଏବେ ମୁଁ ଛଡ଼ଉଛି ତୋତେ। ବୋଧେ ତୋ ବାପା ମା' ସଂସ୍କାର ଶିଖେଇ ନାହାନ୍ତି। ଶିଖେଇବେ କେମିତି? ଆରେ ଯଦି ଶିଖେଇଥିବେ ତାହେଲେ ତୁ ତାର ମିସ୍ ୟୁଜ୍ କରୁଛୁ, ସେଇଟା ତୁ ଶିଖିବାକୁ ଚେଷ୍ଟା କରୁନୁ, ବୁଝିଲୁ? ମୁଁ ତୋତେ ତ ସଂସ୍କାର ଶିଖେଇଦେବି। ଏମିତି କହିବା ମାତ୍ରେ ନିଧି କହିବେ କି ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଦେଇଦେଉଛି। ଆଉ ଚିକିକି ନିଧି କ'ଣ କରନ୍ତି ନା ଗୋଟେ ଝାଡ଼ୁ ଧରେଇ ଦିଅନ୍ତି। ଆଉ ଚିକି ମନ ଇଚ୍ଛା ସେ ଲୋକକୁ ଯାହା ନାହିଁ ତାହା ଗାଳି କରି ଚାଲେ। ଆଉ ଏପଟେ ନିଧି ଚିକିକି ସେ ଝାଡ଼ୁ ଧରେଇ ଦିଅନ୍ତି, ଆଉ ଯେଉଁଟା ଚିକି ସେ ଲୋକର ଅସଲ ଜାଗା ଦେଖେଇବା ପାଇଁ ପ୍ରସ୍ତୁତ ହେଇଯାଏ। କହିବେ କି ତୁ ଏଠି ମଦ ସପ୍ ଖୋଲିବୁ ନା, ତ ମଦ ସପ୍ ଏବେ ଦେଖାଉଛି। ଏମିତି କହିବା ମାତ୍ରେ ଚିକି ତାକୁ ସେ ଲୋକକୁ ଦୁନିଆ ପିଟିବାକୁ ଲାଗେ, ଆଉ ଯେତେକ ସବୁ ଆସିଥିବେ ଲୋକମାନେ ସେମାନଙ୍କୁ ପିଟିବାକୁ ଲାଗେ। ଆଉ ଠିକ୍ ସେତିକିବେଳେ ରୁହି ଆସି କହିବେ ରହିଯାଅ, ତ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ରୁହିକୁ ଅନେଇବାକୁ ଚେଷ୍ଟା କରନ୍ତି। ତ ଦର୍ଶକ ବନ୍ଧୁ, ଅଗସ୍ତ୍ୟ ହାଉସକୁ ଆସିଥିବା ଲୋକମାନେ ଏ ରୁହିର ଷଡ଼ଯନ୍ତ୍ର ନୁହଁ ତ? ଚିକିର ପରିଚୟ ଲୁଚାଇବା ପାଇଁ ଏ ରୁହିର ଷଡ଼ଯନ୍ତ୍ର ନୁହଁ ତ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।